ZEE5 app download करें और देखें पूरे एपिसोड बिल्कुल फ्री।
ହେ ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ, କଣ ହେଇଗଲା? ଆମେ ମୁଁ ଏବେ କାହାକୁ ଦେଖେଇବୁ? ହେଇଠି ତମକୁ ଶୁଣା ଯାଉଛି ନା ନାଇଁ? ଆରେ ଘର ଭିତରେ ବସିକି ରହିଲେ କଣ ହବ? ଯାଅ, ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର ଦିଅ, ନହେଲେ ଲୋକମାନେ ମତେ ବଦନାମ କରିବେ, କହିବେ ମାଇଁ ତ ଝିଅଟାକୁ ଘରେ ବସେଇ ବସେଇ ବୁଢୀ କଲା, ସେଇଥିପାଇଁ ସେ କାହା ସାଙ୍ଗରେ ପଳେଇଲା। ବାର ବାର କହିଛି, ଆରେ ବଢିଲା ଝିଅକୁ ଘରେ ବସେଇକି ରଖ ନାହିଁ, ତାକୁ ଯାହା ସାଙ୍ଗରେ ପାରୁଛ ତା ସାଙ୍ଗରେ ବାହାଘର କରେଇ ଦିଅ। କିନ୍ତୁ ମୋ କଥା କିଏ ଶୁଣିଲେ ତ? ମନେ ମନେ ଭାବିଲେ ମାଇଁ ତ ଝିଅଟାକୁ ଦେଖି ସହିପାରୁନି, ସେଇଥିପାଇଁ ଏମିତି କଥା କହୁଛି। ଏବେ ଦେଖିଲ ତ, ଦେଖିଲ ତ କଣ ହେଲା? ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି ଦେଇ କୁଆଡେ ଚାଲିଗଲା।
ସୁଷମା, କାଇଁ ସକାଳୁ ଏମିତି ରାଉ ରାଉ ହଉଛ? ଆରେ ଖୁସି ଏଇଠି କୋଉଠି ଥିବ, କୁଆଡେ ଯିବ ସିଏ?
ହଁ, ସେଇଆ ଭାବିକି ମନେ ମନେ ଗୁଡ ଖାଇକି ବସିଥାଅ। ଖୁସି ଯଦି ଏଇଠି କୋଉଠି ଥାନ୍ତା, ପୁରା ଘର ଲୋକଙ୍କୁ thank you ବୋଲି ଚିଠି ଲେଖିକି ଯାଇନଥାନ୍ତା।
ସୁଷମା, ତମେ କୋଉ କଥା ନେଇ କଣ କହୁଛ? ହାଁ?
ହଁ, ମୁଁ ଜାଣିଛି ମୋ କଥା ତମକୁ ଖରାପ ଲାଗୁଥିବ। ମାଇଁ ନା ମୁଁ, ଭଲ କହିଲେ ତ ଭେଲ ଶୁଣାଯିବ।
ଆରେ କିଛି ନାହିଁ ନାନୀ, ଏଇଟା ଏଇ ସୁଷମାର ନାଟକ। ପିଲାଟାକୁ ଦିନକ ପାଇଁ ବି ଟିକେ ଆଡ ଆଖିରେ ଦେଖି ପାରିଲାନି।
ତମମାନେ ସମସ୍ତେ ସିନା ମତେ ଭୁଲ ବୁଝୁଛ, ହେଲେ ଭଗବାନଙ୍କୁ ଧନ୍ୟବାଦ ଦିଅ, ମୋରି ପାଇଁ ତମମାନେ ଏଯାଏ ବଞ୍ଚିକି ଅଛ। ସକାଳୁ ସକାଳୁ ସେ ଯୋଉ ସମସ୍ତଙ୍କ ପାଇଁ ଚାହା ତିଆରି କରିଦେଇ ରଖିଦେଇଛି ନା, କିଏ ଜାଣେ ଆମ ସମସ୍ତଙ୍କୁ ମାରିବା ପାଇଁ ତା ଦେହରେ ବିଷ ନ ମିଶେଇଥିବ ବୋଲି।
ମାମା, ତମର ଏଇ ଯୋଉ ହାତ ତିଆରି ପରଟା ଖାଇବା ଅପେକ୍ଷା ଖୁସି ଦିଦିଙ୍କର ସେ ବିଷ ମିଶା ଖାଦ୍ୟ ଖାଇଲେ ବରଂ ଆହୁରି ବି ବେଶୀ ଟେଷ୍ଟି ଲାଗିବ।
ଜଣା ନାହିଁ ଏ ଝିଅ କାହା ସାଙ୍ଗରେ ଗଲା କେଜାଣି, ଘରୁ ସୁନା ରୂପା କଣ ନେଇକି ଯାଇଛି ସେ କଥା କିଏ କହିବ? ହଁ, ଆମେ ତ ଭାବିଥିଲୁ ଆଜି ଆମ ମୁଣ୍ଡରୁ ସବୁ ଦାୟିତ୍ୱ ଓହ୍ଲେଇଗଲା ବୋଲି, ହେଲେ ଗଙ୍ଗା ପାଣି ଛିଞ୍ଚି ଦେଇ ଆମେ ତ ଭାବିଥିଲୁ ସବୁଦିନ ପାଇଁ ତୋ ଜଞ୍ଜାଳରୁ ମୁକ୍ତି ହେଇଗଲି ବୋଲି, କିନ୍ତୁ ତୁ ତ ପୁଣି ଚାଲି ଆସିଲୁ।
ଆଲୋ ମା ଖୁସି, ତୁ ସକାଳୁ ସକାଳୁ କୁଆଡେ ଚାଲି ଯାଇଥିଲୁ? ତୋ ପାଇଁ ଆମେ ସମସ୍ତେ କେତେ ବ୍ୟସ୍ତ ହଉଛୁ କହିଲୁ। ଆଚ୍ଛା ମା, ତୁ ପୁଣି ଆମ ପାଇଁ ଗୋଟେ ଚିଠି କଣ ଲେଖିଦେଇ ଯାଇଥିଲୁ?
ମାମୁଁ, ମୁଁ ନା ସକାଳୁ ସକାଳୁ ତାଜା ପରିବା ଆଣିବା ପାଇଁ ଯାଇଥିଲି। ଦେଖିଲ, ଫ୍ରେଶ୍ ଦେଖାଯାଉଛି ନା?
ହଁ।
ହେଲେ ଏ ବିଷୟରେ ତୁ କାହାକୁ କହିକି ଯିବାଟା ଉଚିତ ଥିଲା ନା ନାହିଁ? ସାଙ୍ଗରେ ଫୋନଟା ବି ନେଇନୁ।
ଆକ୍ଚୁଆଲି ଅଜା, ଆଜି ନା ଗୋଟେ ଖାସ୍ ଦିନ, ମୁଁ ସେଥିପାଇଁ ସମସ୍ତଙ୍କ ପାଇଁ ଥ୍ୟାଙ୍କିଂ ନୋଟ୍ ଛାଡ଼ିକି ଯାଇଥିଲି। ଆଉ ସେ ଖାସ୍ ଦିନର ପ୍ରିପାରେସନ୍ ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଥିଲି ଯେ ତରତରରେ ଫୋନ୍ ଭୁଲିକି ପଳେଇଲି। ସରି ମାଇ, ସରି ସରି।
ହେଲା, ଶୁଣୁ, ଏଣିକି ଆଗକୁ ଯୁଆଡେ ଯିବୁ ଘରେ କାହାକୁ ନା କାହାକୁ ଗୋଟେ କହିକି ଯିବୁ, ହେଲା? ହୁଁ।
ଆଚ୍ଛା ମା, ସେ ଖାସ୍ ଦିନଟା କ'ଣ? କାଇଁ ସେ ବିଷୟରେ କିଛି କହିଲୁନି ତ?
ଅଜା, ଆଜି ନା ଆମ କଲେଜରେ କୁକିଂ ପ୍ରାକ୍ଟିକାଲ ଅଛି, ଆଉ ସେଥିରେ ଯିଏ ଜିତିବ ସେ ଆମ କଲେଜ ତରଫରୁ ଇଣ୍ଟର କଲେଜ କମ୍ପିଟିସନରେ ରିପ୍ରେଜେଣ୍ଟ କରିବ। ଆଉ ତମେ ତ ଜାଣିଛ ନା ମୋ ସ୍ୱପ୍ନ କ'ଣ?
ଆରେ ମା ଖୁସି, ଖୁସି ଶୁଣ, ଏଇ ଲଡୁ ମୁଁ କାହା ହାତରେ ପଠେଇବି? କଣ ଗୋଟେ ଅର୍ଡର ମିଟିଂ ଅଛି ବୋଲି କହିକି ତୋ ମାମୁଁ ତ ବାହାରି ଗଲେ, ରିଷି ତ ସ୍କୁଲ ଯାଇଛି, ଆଉ ରହିଲା ସେ ଦୀପିକା। ତୁ ତ ଜାଣିଛୁ ତା ହାତରେ ଖଡା ବି ସିଝେନି, ଅଣ୍ଟା ଦରଜ ହେଇଛି ବୋଲି କହୁଛି। ଅର୍ଡରଟା ଏମିତି କୋଉଠୁ ଆସିଥିଲା କି? ଏଇ ଦାସ ଅଙ୍କଲଙ୍କ ଘରୁ ମ। ଲଡୁ ତାଙ୍କର ଅର୍ଜେଣ୍ଟ ଦରକାର ଅଛି ବୋଲି ଫୋନ କରିଥିଲେ। ତାଙ୍କ ଘରଟା ତ ଏଠୁ ବେଶୀ ଦୂର ନୁହଁ ନା, ମାତ୍ର 10 କିଲୋମିଟର। ଯଦି ତୁ ଯାଇକି ଟିକେ ଦେଇ ଆସନ୍ତୁ, ବହୁତ ଭଲ ହୁଅନ୍ତା ରେ।
ହଉ।
ତମର ଯାହା କରିବାର ଅଛି କରିଯା ବୋହୂ। ଯେତେ କଠିନ ପରିସ୍ଥିତି ଆଣି ମୋ ଖୁସି ସାମ୍ନାରେ ଠିଆ କରିବାର କଥା କରିଯା ପଛେ, ମୁଁ କିନ୍ତୁ ଜାଣିଛି ମୋ ଖୁସି ଝଡ଼ର ଇଗଲ। ତୋଫାନକୁ ବେଖାତିର କରି ସମୁଦ୍ରର ଢେଉ କାଟି ହାତ ବଢେଇ ଦୂର ଦିଗ୍ବଳୟକୁ ଛୁଇଁବା ଝିଅ ହଉଛି ସିଏ। ସେ ତା ସ୍ୱପ୍ନ ନିଶ୍ଚୟ ପୁରା କରିବ, ଆଉ ଦିନେ ନା ଦିନେ ତା ହାତ ତିଆରି ରୋଷେଇର ବାସ୍ନା ସାରା ସହର ଖେଳିଯିବ।
ହଁ ମାମା, କହ।
କରଣ, ହୋଟେଲରେ ପହଞ୍ଚିଗଲୁ ତ? ଲକ୍ଜରିୟସ୍ ରୁମ୍ ତ? ଆଉ ସବୁ ଜିନିଷ ବ୍ରାଣ୍ଡେଡ ନା ନାହିଁ?
ଆଚ୍ଛା ହଉ, ତୁ ନିଜେ ଦେଖି ନଉନୁ। ଏପଟେ ବି ଦେଖ। ଏଇ ଦେଖ ମା, ଦେଖୁଛ?
ହୁଁ, ସେପଟେ ଦେଖେଇଲୁ। ହଁ, ସବୁ କିଛି ତ ଠିକଠାକ ଅଛି। ମୁଁ ଖାଲି ଦେଖୁଥିଲି ତୋର ଯେମିତି କିଛି ଅସୁବିଧା ନ ହୁଏ।
ଆଚ୍ଛା ହଉ ମା, ମୋତେ ବି ମିଟିଂ ପାଇଁ ରେଡି ହବାର ଅଛି, ରଖୁଛି।
ହଁ।
ଆଜି ମୋର ବହୁତ ଦିନର ସ୍ୱପ୍ନ ପୁରା ହବାକୁ ଯାଉଛି। ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା।
ହାର ଭଲ ଦେଖାଯାଉଛି ବୋହୂ, ତତେ ଭଲ ମାନୁଛି।
ମା, ଆପଣ ଏତେ ଶୀଘ୍ର ଚାଲି ଆସିଲେ?
ଡକ୍ଟରଙ୍କ ପାଖକୁ ଫିଜିଓଥେରାପି ପାଇଁ ଯାଇଥିଲି। ତତେ ତ ମୁଁ ଡାକିଲି, ହେଲେ ତୁ ଆସିଲୁନି।
ମା, ମୋର ଟିକେ ଆଜି କାମ ଥିଲା ତ, ମୁଁ ସେଇଥିପାଇଁ ଟିକେ ଯାଇପାରିଲି।
ବସ୍। ତୁ ଆସିଗଲୁ ଆଲିଆ? ଏତେବେଳେ ଯେ ତୁ କୋଉଠି ଥିଲୁ ଆଲିଆ?
ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ତିଆରି କରିଥିଲି ଜେଜେମା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କଣ ତିଆରି କରିଛି। ଜେଜେମା, ଗୋଟେ ସେଲ୍ଫି ହେଇଯାଉ।
ଡିନର ଟାଇମ୍ ହେଇଗଲାଣି, କରଣର ଦେଖା ନାହିଁ, ଗଲା କୁଆଡ଼େ?
ହେ, ଖୁଆଟା ଆଣିବାକୁ ଭୁଲିଗଲି, ଏବେ ଗାର୍ନିସିଂ କେମିତି କରିବି? ଯାଉଛି, ମିଶ୍ର ମଉସାଙ୍କ ଦୋକାନରେ ଥିବ।
ଏଗ୍ରିମେଣ୍ଟ ତ ପୁରା ହେଇଗଲାଣି, ବାସ୍ ଖାଲି ଏ ଲ୍ୟାଣ୍ଡ ଆକ୍ୱିଜିସନ ହେଇଗଲା ପରେ ପୂର୍ଣ୍ଣ ହବ ମୋ ସ୍ୱପ୍ନ।
ବାସ୍, ସମୁଦ୍ରର ଲହରୀଠୁ ବି ବଳିକି ଆଗକୁ ଯିବାକୁ ପଡ଼ିବ ମତେ। ଆଜି ମୋର ଫର୍ଷ୍ଟ ଇନକମ୍ ହବ। ମୁଁ ଏ ଡିଶରେ ଏତେ ସ୍ୱାଦ ଭରିଦେବି ଯେ ଏ ପୁରା ସହର ଖୁସିର ହାତର ସ୍ୱାଦ ପାଇଁ ପୁରା ପାଗଳ ହେଇଯିବ।
ଆଜି ତ ମୋ ଖୁସି ଆଗରେ ଏଇ ସମୁଦ୍ରର ଖୁସି ବି ଫିକା ପଡ଼ିଲା ଭଳିଆ ଲାଗୁଛି। ଖୁବ୍ ଶୀଘ୍ର ମୁଁ ଏ ସମୁଦ୍ରର ଲହଡ଼ିକୁ ଚିରି ତାରି ବେଳାଭୂମିରେ ଠିଆ କରିବି ମୋ ସ୍ୱପ୍ନର 7 ଷ୍ଟାର ହୋଟେଲ, ଯାହାର ସ୍ୱାଦକୁ ଏଇ ସହରର ଆଉ କେହି ବି ବଳି ଯାଇପାରିବେନି।
ୱାଓ, ଏ ତ ୱାର୍ଲଡର ବେଷ୍ଟ ଆଇଟମ୍। ସୁପର, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି।
ହ୍ୟାଲୋ, ଅନ୍ନ ରସାବଳି ଯିଏ ବନେଇଥିଲା ସେ ସେଫ୍କୁ ଟିକେ ରୁମକୁ ପଠେଇବ?
Yes sir.
ଅନ୍ନ ରସାବଳି ତମେ ତିଆରି କରିଥିଲ?
ଆଜ୍ଞା ସାର୍।
ଆଚ୍ଛା, କେମିତି ତିଆରି କରିଥିଲ? ମାନେ କ'ଣ କ'ଣ ମିଶେଇଥିଲ ସେଥିରେ?
ସାର୍, ସେଥିରେ ମାନେ ସାର୍, ଅନ୍ନ, ଛେନା, କ୍ଷୀର, ରାବିଡ଼ି ଆଉ ସାର୍।
କୋଉ ଖାଦ୍ୟରେ କ'ଣ କ'ଣ ମିଶିଲେ ସେ ଖାଦ୍ୟ କେମିତି ଲାଗିବ ସେ କଥା ମୋର ଜାଣିବା ଆଉ ବାକି ନାହିଁ। ଫରେନ୍ରୁ ପାଠ ପଢ଼ିକି ଆସିଛି ମୁଁ।
ସାର୍,
ଅନ୍ନ ରସାବଳି ଯିଏ ତିଆରି କରିଥିଲା ତା ସହିତ ମୋର ମିଟିଂ ଫିକ୍ସ କରାଅ, କାଲି ଠିକ୍ ସକାଳ 11ଟା ବେଳେ। Is that clear?
Yes sir.
ମା, ଏଠି ଗହଣା ସବୁ କାହିଁକି ରଖିଛନ୍ତି?
ଦେଖ ବୋହୁ, ଏ ହାରଟା ଦେଖୁଛୁ? ଏଇଟା ହଉଛି ମହାପାତ୍ର ବଂଶର ଖାନଦାନୀ ହାର। ଏମିତି ହାର ମୋ ଶାଶୁ ମାନେ ତୁଷାର ଜେଜେମା ଚାରିଟା ବନେଇଥିଲେ ଆମ ଚାରି ପିଢ଼ି ପାଇଁ। ଏଥିରେ ମହାପାତ୍ର ବଂଶର ପୂର୍ବପୁରୁଷଙ୍କର ଆଶୀର୍ବାଦ ଅଛି। ସେଥିରୁ ଗୋଟେ ହାର ମୋ ପାଖରେ ଅଛି, ଆଉ ଗୋଟେ ହାର ତୋ ପାଖରେ।
ଆଉ ଏଇ ହାରଟା ମୋ ନାତୁଣୀ ବୋହୂ ପିନ୍ଧିବ, ମାନେ ତୋ ବୋହୂ। ଏବେ କେବଳ ତାରି ଆସିବାକୁ ଅପେକ୍ଷା।
ମା, ଗୋଟେ କଥା କହିବି?
କହୁନୁ।
ଆପଣ ନା ଏକଦମ ନଡ଼ିଆ ଭଳିଆ, ବାହାରେ ଯେତିକି ଶକ୍ତ ଭିତର କିନ୍ତୁ ପୁରା ନରମ। ହଁ, ଅବଶ୍ୟ ଆପଣ ମତେ ବେଳେ ବେଳେ ଗାଳି ଟିକେ କରନ୍ତି।
ଆଉ ତତେ ବି ବହୁତ ସ୍ନେହ ବି କରେ। ଆଉ ଶୁଣ, ଯେତେ ସବୁ ଫଟୋ ସେ ଜ୍ୟୋତିଷଙ୍କ ପାଖରୁ ଆଣିଛୁ, ସେ ସବୁ ଫଟୋକୁ ଫେରେଇ ଦେ। ଆଉ ତାକୁ କହ ସେ ମୋ ନାତି ପାଇଁ ବୋହୂ ଖୋଜିବନି, ବରଂ ଭଲ ଭାବରେ ମୋ ନାତି ଜାଣିଛି ସୁନ୍ଦରତା ବାହାରର ରଙ୍ଗ ରୂପ ଆଉ ଷ୍ଟାଟସରେ ନଥାଏ, ବରଂ ଗୋଟେ ଝିଅର ସୁନ୍ଦରତାରେ ଥାଏ ଆଉ ତା ଗୁଣରେ ଥାଏ।
ହଁ ମା, ସବୁ ପରେ ବି ଆପଣଙ୍କ ନାତି କାହା ଗୁଣ ନେଇକି ଆସିଛି?
ଠିକ ତା ଜେଜେମାଙ୍କ ଗୁଣ ନେଇକି ଆସିଛି।
ହାଇ ଗ୍ରାନି, ମୁଁ ଆସିଗଲି।
ଜେଜେମା।
ହେଲା ମା, ହେଲା ହେଲା।
ବାବା।
ମାମା।
ଭଲ ଅଛୁ? ଆଚ୍ଛା, ଏନ୍ଜୟ କରିଲୁ?
ହଁ।
ଭଲ ହେଲା, ଠିକ ସମୟରେ ତମେ ଦି ଜଣ ଆସି ଘରେ ପହଞ୍ଚିଗଲ।
ନହେଲେ ତ ମା ଏଇନା ପଚାରିଥାନ୍ତେ ରିୟା ଆଉ କୀର୍ତ୍ତି କେତେବେଳକୁ ଆସିକି ପହଞ୍ଚିବେ। ଆଜି ଚାରିଥର ପଚାରି ସାରିଲେଣି, ଏଇଟାକୁ ମିଶେଇଥିଲେ 5 ଥର ହେଇଥାନ୍ତା।
ନାଇଁ ମୋ ମାମା, ଆସିବାରେ ଜମା ବି ଡେରି ହେଇନଥାନ୍ତା। ହେଲେ ତମେ ତ ଜାଣିଛ ଆଜିକାଲି କେତେ ଟ୍ରାଫିକ ରାସ୍ତାରେ, ଆଉ ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା ଆଉ।
ଆଚ୍ଛା ରିୟା, ତୁ ପିକନିକରେ ବହୁତ ମସ୍ତି କରିଛୁ ନାଇଁ?
ହଁ, ମୁଁ ପିକନିକରେ ବହୁତ ମସ୍ତି କରିଛି ଆଉ ତମକୁ ନା ବହୁତ ମିସ୍ କଲି।
ମାମା, କରନ କୁଆଡେ ଗଲା? ସେ କଣ ଏ ପର୍ଯ୍ୟନ୍ତ ପୁରୀରୁ ଫେରିନି?
ଆରେ ନାଇଁ, ସେ କହିଥିଲା ଆଜି ସନ୍ଧ୍ୟା ବେଳକୁ ଫେରିବ, ନହେଲେ କାଲି ସକାଳୁ।
କିନ୍ତୁ ସୋମା।
କଣ କହିଲୁ? ସୋମା ନାଁ ଧରିକି ଡାକୁଛୁ?
ଏତେ ସୁନ୍ଦର ଗାଈକୁ ଆଈ କେମିତି ଡାକିବେ? ତମେ ତ ମନା କରିଥିଲ ଆଈ ଦେଖିବା ପାଇଁ।
ହୁଁ, ଚୁପ୍ କର।
ଆଚ୍ଛା, ମୋ ବାବା କାହିଁକି ପିକନିକ ଆସିଲେନି?
ରିୟା, ମୁଁ ତତେ ପା କହିଥିଲି ବାବା ବିଜନେସ କାମରେ ବାହାରକୁ ଯାଇଛନ୍ତି ବୋଲି। ତୁ ମୋ ସାଙ୍ଗରେ ଚାଲିଲୁ ରୁମକୁ, ମୁଁ ତ ଡ୍ରେସ ଚେଞ୍ଜ କରେଇଦେବି।
କୀର୍ତ୍ତି, ତୁ ବସ। ରିୟା, ତୁ ଘରକୁ ଯାଇକି ଖେଳା ବୁଲା କର। ହଁ।
ଓକେ ଗ୍ରାନି।
ଆରେ ଭାଇ, ଏ ଖାଇବା ପଦାର୍ଥରେ କ'ଣ ମାଛି ଗୁଡ଼ା ବସୁଛନ୍ତି? ଏସବୁ ଜମାରୁ ବି ହାଇଜେନିକ୍ ନୁହଁ।
ଏ ଫେଣି।
ଫେଣି?
ହଁ, କଣ କହୁଥିଲ? ଏ ଫେଣି ସବୁ ହାଇଜେନିକ୍ ନୁହଁ? କୋଉ ଦେଶରୁ ଆସିଛ ତମେ? ତମେ ଜାଣିନ ଜଗନ୍ନାଥଙ୍କ ପାଖକୁ ଯୋଉଟା ଭୋଗ ହବା ପାଇଁ ଯାଏ ସେଇଟା କେତେ ହାଇଜେନିକ୍? ସେଇଟା ଜରୁରୀ ନୁହଁ, ଜରୁରୀ ହଉଛି ସେଥିରେ କେତେ ଶ୍ରଦ୍ଧା ଆଉ ଭକ୍ତି ଅଛି। ଭାଇ, ମୋ ପାଇଁ ଗୋଟେ ପ୍ରସାଦ ପ୍ୟାକ୍ କରିଦେଲ। ସେଇ ଶ୍ରଦ୍ଧା ଆଉ ଭକ୍ତି ପାଇଁ ପରା ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ। ସେତେବେଳେ ସେ କଣ ପଚାରିଥିଲେ ଏଇଟା ହାଇଜେନିକ୍ କି ନୁହଁ? ଆଉ ହଁ, ଏଇ ଟିକେ ଆଗରୁ କଣ କହୁଥିଲ? ମୁଁ ମୋଟି? ହଁ।
ଓ, ସେଥିପାଇଁ ଏତେ ରାଗ। ମୁଁ ତ କିଛି ଭୁଲ କହିନି। ଆଜିକାଲି କ୍ୟାଲୋରି ଆଉ ଫିଗର କନସିୟସ୍ ଯୁଗରେ ତମେ ଟିକେ ଏକ୍ସଟ୍ରା ଜଣା ପଡୁନ?
ହଁ ତ ଜଣା ପଡୁ। ମୁଁ କାହା ବୋପାର ଖାଉନି, ମୋ ଅଜାର ଖାଉଛି। ମୁଁ ଖାଏ ଯେମିତି ଖୁଆଏ ସେମିତି। ଚାଲି ଆସିଲା ଫେଣି କିଣିବାକୁ।
ଓହୋ।
ଏ ଆଉ ବସିଲ କାହିଁକି? ଖାଲି ସମସ୍ତଙ୍କ ସାମ୍ନାରେ ଆମ ନାକ କେମିତି କଟିବ ସେ କଥା ଦେଖିବା ପାଇଁ ରେଡି ହେଇକି ରୁହ, ହେଲା?
ସୁଷମା, କଣ କହିବାକୁ ଚାହୁଁଛ ସିଧା ସିଧା କହୁନ, ଏମିତି ବୁଲେଇ ବଙ୍କେଇ କଣ କହୁଛ?
ନନା ପାଣି।
ହଁ, ଦେଲୁ ଦେଲୁ।
ରୁହ ମ, ତମେ ପାଣି ପଛରେ ପିଇବ। ମୁଁ ଯାହା କହୁଛି ଆଗ ମୋ କଥା ଶୁଣ। ତମ ଗେହ୍ଲି ଭାଣିଜି ସକାଳୁ ଜଗାକୁ ଦର୍ଶନ କରିବାକୁ ଯାଇଛି ଯେ ଦିନ ଆସି 12ଟା ବାଜିଲାଣି, ଏ ଯାଇ ମ୍ୟାଡମଙ୍କର ଦେଖା ନାହିଁ। ମତେ ତ ଲାଗୁନି ସେ ଦିଅଁ ଦେଖିବାକୁ ଯାଇଛି, ଲାଗୁଛି ଯେମିତି ଦିଅଁଙ୍କୁ ଘରକୁ ନେଇକି ଆସିବ।
ଆରମ୍ଭ ହେଇଗଲା, ହେଇଗଲା ଆରମ୍ଭ, ଆରମ୍ଭ କରିଦେଲ ନାଇଁ? ହୟୋ, ପିଲାଟା ବିଷୟରେ ପଦେ ଅଧେ କେବେ ବି କୁହ ଟିକେ ଭଲ କଥା।
ଆରେ ଯାହା ପେଟରେ ଖୁସି ପାଇଁ ଖାଲି ବିଷ ଆଉ ବିଷ ଅଛି, ତା ପାଟିରେ ଭଲ କଥା କୋଉଠୁ ବାହାରିବ ପୂର୍ଣ୍ଣ?
ହଁ, ଯାହା କହିଲେ ବାପା, ସବୁ ବିଷ ତ ମୋରି ପେଟରେ ଅଛି ନା, କାହିଁକି ନା ମାଇଁ ମୁଁ, ମା ନୁହେଁ। ମତେ ଶୁଣେଇବେନି ତ ଆଉ କାହାକୁ ଶୁଣେଇବେ? ଆରେ ମତେ ତ ଲାଗୁଛି ଏ ଘରକୁ ମୋ ବୋହୂ ହେଇକି ଆସିନି, ଯେମିତି କାହାକୁ ଦଂଶିବାକୁ ଆସିଛି।
ବାସ୍, ବନ୍ଦ କର ସୁଷମା। ଆରେ ସୁଷମା, ଗୋଟାଏ ମୁହୂର୍ତ୍ତ ତ ଶାନ୍ତିରେ ତମେ ଏ ଘରେ ରଖେଇ ଦଉନ, କାହିଁ ଏମିତି ହଉଛ?
ଶାନ୍ତିକି ଖୋଜିବ ପରେ, ଆଗ ଯାଅ ଦେଖ ତମ ଗୁଣମଣି ଭାଣିଜି କୁଆଡେ ଗଲା। ତାକୁ ଦେଖିବା ପାଇଁ ଆଜି ପୁଅ ଘର ବାଲା ଆସୁଛନ୍ତି। ଖାଇ ପିଇକି ଏଡେ ମୋଟି ହେଇଛି ଯେ ତାକୁ ବାହା ହେବା ପାଇଁ କେହି ବି ରାଜି ହଉନାହାନ୍ତି। ଏତେ କଷ୍ଟରେ ଗୋଟେ ଭଲ ପ୍ରସ୍ତାବଟେ ଆସିଛି, ସେଇଟା ଯେମିତି ହାତରୁ ଖସି ନ ଯାଉ।
ଥାଉ, ଆଉ ତମେ ପାଟି କରନି। ତମ କଥାର ସାରମର୍ମ ମୁଁ ଭଲ ଭାବରେ ବୁଝି ସାରିଲିଣି। ତମେ ଟିକେ ଚୁପ୍ ରୁହ, ମୁଁ ଦେଖୁଛି ଖୁସି କୁଆଡ଼େ ଗଲା। ଫୋନଟା ରିଙ୍ଗ ହଉଛି, ଉଠଉନି।
ସେଇଥିପାଇଁ ତ ଏତେ ଚିନ୍ତା। ମ୍ୟାଡମ ଏମିତି କୋଉ ଅଫିସ କାମରେ ଅଛନ୍ତି ଯେ ଫୋନଟାକୁ ଉଠେଇ ପାରୁନାହାନ୍ତି, ସେ କଥା ମୁଁ ବି ବୁଝିପାରୁନି।
ରୁହ, ମୁଁ ତା ସାଙ୍ଗ ରାନୀକୁ ଫୋନ ଲଗାଉଛି। ଯୋଉଠି ଥିବେ ସେ ଦି ଜଣ ଯାକ ସାଙ୍ଗ ହେଇକି ଥିବେ।
ଖୁସି, ଖୁସି। ଅଜା ପ୍ରଣାମ, ମାଇଁ ପ୍ରଣାମ, ମାମୁଁ ପ୍ରଣାମ। ମାମୁଁ, ଖୁସି କୁଆଡ଼େ ଗଲା କି? ମୁଁ ତା ପାଖରୁ ଗୋଟେ ବହି ନେବା ପାଇଁ ଆସିଥିଲି ତ ସେଥିପାଇଁ।
ତାମାନେ ଖୁସି ତୋ ପାଖରେ ବି ନାହିଁ, ମନ୍ଦିରରୁ ବି ଏପର୍ଯ୍ୟନ୍ତ ଫେରିନି, ତାହେଲେ କୁଆଡ଼େ ଗଲା ସିଏ?
ଏଯାଏଁ ବି ଖୁସି ମନ୍ଦିରରୁ ଫେରିନି? ହଉ ଠିକ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ସେ କୁଆଡ଼େ ଗଲା।
We serve the best taste. ଦୁନିଆର ସବୁଠୁ ଭଲ ସ୍ୱାଦ ଆମେ ଆପଣଙ୍କୁ ଯୋଗେଇ ଦଉ।
Yes sir.
ଅନ୍ୟ ରୋଷେଇ ଭଳି ଯୋଉ ସେଫ୍ ତିଆରି କରିଥିଲା, ତାର କିଛି ଡିଟେଲ୍ସ ମିଳିଲା?
ସାର୍, ଆମେ ଆମ ପ୍ରାଣପଣେ ଚେଷ୍ଟା କରିସାରିଲୁଣି, କିନ୍ତୁ
କରଣ ମହାପାତ୍ର ତା ଜୀବନରେ କେବେ ବି କିନ୍ତୁ ପରନ୍ତୁ ଏଇସବୁ ଶବ୍ଦ ଶୁଣିବାକୁ ଭଲ ପାଏନି। ଆଜି ଇଭିନିଂରେ ମୁଁ ଭୁବନେଶ୍ୱର ବ୍ୟାକ୍ କରିବି, ତେଣୁ ତା ପୂର୍ବରୁ ମୋତେ ସେ ସେଫ୍ ସହିତ ଦେଖା ହେବାର ଅଛି। Otherwise your job will be in trouble.
ଠିକ୍ ଅଛି ସାର୍, ମୁଁ ପୁଣି ଥରେ ଟ୍ରାଏ କରୁଛି।
ଏ ସେଭେନ୍ ଷ୍ଟାର ହୋଟେଲ ହେଉଛି ମୋ ଜୀବନର ସ୍ୱପ୍ନ, ଆଉ ଯାହାକୁ ସବୁଠାରୁ ବେଷ୍ଟ ବନେଇବା ହେଉଛି ମୋ ଟାର୍ଗେଟ। ମୋର ଏ ସ୍ୱପ୍ନକୁ ପୂରା କରିବା ପାଇଁ ମୋତେ ଯାହା ବି ଦରକାର, ମୁଁ ତାକୁ ସ୍ୱର୍ଗ ହଉ ବା ପାତାଳ, ଯୋଉଠୁ ହେଲେ ବି ନେଇକି ଆସିବି।
ନିଅନ୍ତୁ ପଣ୍ଡିତେ।
ମନେ କେମିତି ରଖିବେନି ଯେ ମମି, ସିଏ ପରା ଆମ ଜେଜେମା। ତାଙ୍କର ତାଙ୍କ ନିଜ କଥା ପଛେ ମନେ ନଥାଉ, କିନ୍ତୁ ସେ ଆମ ସମସ୍ତଙ୍କ କଥା ମନେ ରଖିଥାନ୍ତି। ନା କଣ କହୁଛନ୍ତି ଜେଜେମା?
ଆରେ, ବରଗଛ ମୂଳେ ଆଶ୍ରା ନେଇଥିବା ଜୀବମାନେ ବରଗଛକୁ ମନେ ରଖନ୍ତୁ ବା ନ ରଖନ୍ତୁ, ବରଗଛ ମୂଳ ସେ ସମସ୍ତଙ୍କୁ ତା କୋଳରେ ଜାବୁଡ଼ି ଧରେ ନା। ତେଣୁ ସିଏ ସେମାନଙ୍କୁ ଭୁଲି ଯାଇପାରିବ କେମିତି?
କି ଗେଲି ଜେଜେମା।
ମା, ପୂଜା ପାଇଁ କାଲି ସକାଳ 9ଟାରେ ଶୁଭ ମୁହୂର୍ତ୍ତ ଅଛି ମା।
ଆଚ୍ଛା।
ପଣ୍ଡିତ ପ୍ରଣାମ। ୟେସ୍, ଏ ଶୁଭ ମୁହୂର୍ତ୍ତଟା କାହା ପାଇଁ ଦେଖା ଚାଲିଛି? କାଲି ଏମିତି ଘରେ କଣ ହଉଛି କି?
ତମକୁ ତମ କାମରୁ ଫୁର୍ସତ ମିଳିଲେ ସିନା ଘରେ କଣ ହଉଛି କଣ ନାହିଁ ତମେ ଜାଣିପାରିବ। ତମକୁ ତ ତମ ବିଜନେସଠୁ ବଳି ଜରୁରୀ କଥା ଆଉ କିଛି ନାହିଁ।
ହଁ, ନାଇଁ ସୋମା, କଥା କଣ କି କେବଳ ତମ କଥାକୁ ଛାଡ଼ିଦେଲେ ବାକି ଦୁନିଆର ସବୁ ଜିନିଷ ମୋ ପାଇଁ ବହୁତ ଜରୁରୀ।
କଣ କିଛି କହିଲ ମତେ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ତମ ସାମ୍ନାରେ ମୁଁ କଣ କେବେ କିଛି କହିପାରେ?
ଆଚ୍ଛା ପୁରୋହିତ, କାଲି ସକାଳ 8ଟାରେ ତାହେଲେ ଆପଣ ଆମ ଘରକୁ ଚାଲି ଆସନ୍ତୁ ଆଉ ପୂଜା ସାମଗ୍ରୀର ଲିଷ୍ଟଟା ଦେଇଦେବେ।
ଆଜ୍ଞା ମା।
ଇନ୍ଦୁ, ନନା ଯୋଉ ଲିଷ୍ଟ ଦେବେ ସେଇ ଲିଷ୍ଟ ଅନୁସାରେ ସବୁ ସାମଗ୍ରୀ କିଣିକି ରେଡି କରି ରଖିଥିବୁ।
ଆଜ୍ଞା ମା, ଆପଣ ଜମା ବି ଟେନସନ ନିଅନ୍ତୁନି, ମୁଁ ଲିଷ୍ଟ ଅନୁସାରେ ସବୁ କିଛି ଯୋଗାଡ଼ କରିଦେବି।
ମୁଁ ତାହେଲେ ଆସୁଛି ମା।
ହଁ ପଣ୍ଡିତ।
ପ୍ରଣାମ ପଣ୍ଡିତ।
ଏତେ ଟେନସନ କାଇଁ ନଉଛୁ ଖୁସି? ତ ଅଜା ତତେ କହିକି ଗଲେ ନା ସେ ତୋ ସାଙ୍ଗରେ ଅଛନ୍ତି ବୋଲି। ମତେ ଯିବାକୁ ପଡିବ ଖୁସି।
ତୁ କୁଆଡେ ପଳେଇବୁ?
ଆରେ ବାବା ଚିଲ୍, ଏତେ ଘାବରେଇ ଯାଉଛୁ କାହିଁକି?
ନାଇଁ ଯେ, ମାନେ ତୁ କୁଆଡେ ଯିବୁ? କିଛି ଅର୍ଜେଣ୍ଟ କାମ ଅଛି?
ହଁ, ଗୋଟେ ଲୋୟର ଲେଭେଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ବ୍ରହ୍ମପୁର ଯିବି, ଆଉ ମୋ ଏକ୍ଜାମ କାଲି ହିଁ ଅଛି। ତତେ ଏଇ କଥା ଜଣାଇବା ପାଇଁ ହିଁ ମୁଁ ଆସିଥିଲି। ଶୁଣ ଖୁସି, ଏବେ ଆଉ ଘଣ୍ଟାଟେ ଭିତରେ ଯାଇକି ମତେ ବସ୍ ପାଖରେ ପହଞ୍ଚିବାକୁ ପଡିବ, ଲାଷ୍ଟ ବସ୍।
ହଉ ଠିକ ଅଛି, ଆଉ best of luck.
Best of luck to you too. ଆସୁଛି ମୁଁ।
ନା, ଏ କଲର କରଣକୁ ଜମା ବି ପସନ୍ଦ ଆସିବନି। ଏ ବ୍ରାଣ୍ଡ ତ କରଣ କେବେ ବି ପିନ୍ଧିବେନି।
ଆଲିଆ ବେଟା, ତତେ କଣ ଲାଗୁଛି ଫୋନରେ ତୁ ଗିଫ୍ଟ ଖୋଜି କରଣ ପାଖକୁ ପଠେଇଲେ କରଣକୁ ଭଲ ଲାଗିବ?
ମାମା, ମୁଁ ତ ବାସ୍ ଏମିତି ହିଁ ଦେଖୁଥିଲି।
ନାଇଁ ନାଇଁ, ମୁଁ ସବୁ ବୁଝିପାରୁଛି। ଆରେ କରଣକୁ ଖୁସି କରିବା ପାଇଁ କିଣା ଗିଫ୍ଟ ନୁହଁ, ସେଥିପାଇଁ ତତେ ପରିଶ୍ରମ କରିବାକୁ ପଡିବ।
ମାନେ ମୁଁ ତମ କଥା କିଛି ବୁଝିପାରିଲିନି।
ତୋର ତ ସେ ଗୋଟେ ସମସ୍ୟା ରହିଗଲା, ଆଜି ପର୍ଯ୍ୟନ୍ତ ତୁ କିଛି ବୁଝିପାରିଲୁନି। ଆରେ ବୈଜ୍ଞାନିକ ମାନେ ନୂଆ ନୂଆ ଗବେଷଣା କରିକି ଯେମିତି ପାଗଳ ହେଇଥାନ୍ତି, ଠିକ ସେମିତି ଖାଇବାରେ ସ୍ୱାଦ ଖୋଜି ଖୋଜି କରଣ ପାଗଳ।
ଆଚ୍ଛା ଖୁସି, ତମେ ଏବେ କ'ଣ କରୁଛ? ଆଗକୁ ତମର ଫ୍ୟୁଚର ପ୍ଲାନିଂ କ'ଣ?
ମୁଁ ଏବେ ହୋଟେଲ ମ୍ୟାନେଜମେଣ୍ଟ ପାଇଁ ପ୍ରିପାରେସନ୍ କରୁଛି, ଆଉ ଫ୍ୟୁଚର ପ୍ଲାନିଂ ହେଲା ଆଗକୁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବାର ଅଛି ନିଜର, ଆଉ ମୁଁ ବହୁତ ହି ଫେମସ୍ ସେଫ୍ ହେବା ପାଇଁ ଚାହୁଁଛି।
ଭଲ, ଖୁବ୍ ଭଲ। ଭଗବାନ କରନ୍ତୁ ତୁ ଗୋଟେ ବଡ଼ ହୋଟେଲ କର। ହେଲେ ଆମକୁ ଗୋଟେ ଗୃହସ୍ଥୀ ଦରକାର, ଯେ କି ସେ ସୁନ୍ଦର ହେଇଥିବ, ସୁଶୀଳା ହେଇଥିବ, ଆଉ ତା ଛୁଆର ଯତ୍ନ ନେଇପାରୁଥିବ।
ହଁ, ଆମ ଖୁସି କୋଉ କଥାରେ କମ୍ କି?
ସେ ତ ସୁନ୍ଦର, ସୁଶୀଳା ଆଉ ଭଲ ଗୃହସ୍ଥୀ ମଧ୍ୟ। ଘର ଚଳେଇବାର ସବୁ ଗୁଣ କେବଳ ତାରି ପାଖରେ ହିଁ ଅଛି।
ଆପଣ ଟିକେ ଚୁପ୍ ରୁହନ୍ତୁ ସୁଷମା ଦେବୀ। ସୁନା ଦେଖେଇ ମୋ ପୁଅକୁ ପିତ୍ତଳ ଧରେଇବାକୁ ବାହାରିଛନ୍ତି ଆପଣ?
ମ୍ୟାଡାମ, ଆପଣ ଏମିତି କଣ କହୁଛନ୍ତି?
ମୁଁ ଯାହା କହୁଛି ଇଏ ଠିକରେ ବୁଝିପାରୁଥିବେ। ଖୁସି କହି ଯୋଉ ଫଟୋ ଆମକୁ ପଠେଇଥିଲେ ଆଉ ସାମ୍ନାରେ ଯୋଉ ଖୁସିକି ଦେଖାଉଛନ୍ତି, ସେ ପୁରାପୁରି ଓଲଟା। ଗୋଟେ ମିନିଟ୍ ପୂର୍ଣ୍ଣ ବାବୁ, ଏ ମିଛେଇ ସ୍ତ୍ରୀ ଲୋକ ଆପଣମାନଙ୍କୁ ବି ମିଛ କଥା କହିଛନ୍ତି।
ମାନେ?
ଆକ୍ଚୁଆଲି ଅଙ୍କଲ, ସୁଷମା ଆଣ୍ଟିକୁ ମୋ ବାବଦରେ ସବୁକିଛି ଜଣାଅଛି। ଆମ ଘରକୁ କୋଉ ଭଳି ଝିଅ ଦରକାର ମାମା ତାଙ୍କୁ ବୁଝେଇ କହିଥିଲେ, କିନ୍ତୁ ଆଣ୍ଟି ଏ କଥା ଆପଣମାନଙ୍କୁ ନ ଜଣେଇ ହୁଏତ ଆପଣଙ୍କୁ ଅନ୍ଧାରରେ ରଖିଛନ୍ତି।
ଦେଖନ୍ତୁ, ମୁଁ ମୋ ମାଇଙ୍କର ବୋଧେ ଭୁଲ ହେଇଯାଇଛି। ଆପଣମାନଙ୍କୁ କୋଉ ଭଳିଆ ଝିଅ ଦରକାର ଥିଲା ସେ ବୋଧେ ସେଟା ବୁଝିପାରିନାହାନ୍ତି। ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି, ପୁରା ମୋ ମା ଭଳିଆ। ସେଥିପାଇଁ କେମିତି ଶୀଘ୍ର ମୋ ଘର ବସିଯାଉ ସେଇ ଚିନ୍ତାରେ ବୋଧେ ସେ ଭୁଲ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ତାଙ୍କ ତରଫରୁ, ପ୍ଲିଜ କ୍ଷମା କରିଦିଅନ୍ତୁ।
ଦୟାକରି ଯାହା ସବୁ ହେଇଯାଇଛି ଆପଣ ସେସବୁ ଭୁଲି ଯାଆନ୍ତୁ, ଆଉ ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଆପଣମାନେ ଏବେ ଆସିପାରନ୍ତି।
ଜଣା ନାହିଁ ବାହାଘର ପାଇଁ ଲୋକମାନେ କି କି କଥା କହି ଧୋକା ଦିଅନ୍ତି କେଜାଣି। ଆଉ ଛିଡା ହେଇ ରହିଲ କଣ ପାଇଁ? ଆହୁରି ଅପମାନିତ ହବା ପାଇଁ? ଚାଲ। ଗୋଟେ ମୋଟି ଝିଅଟାକୁ ଆମ ବେକରେ ବାନ୍ଧି ଦେବା ପାଇଁ ବସିଥିଲେ।
କୋଉଟା ପିନ୍ଧିଲେ ସୁନ୍ଦର ଦେଖାଯିବ, ତ ସେଇ କନଫ୍ୟୁଜନରେ ଅଛୁ ତ? ମୋ ମାଟା ଯାହା ବି ପିନ୍ଧିବ ପୁରା ପରି ଭଳି ଲାଗିବ।
ମାମା, ତମକୁ ତ ମୁଁ ସବୁବେଳେ ଖାଲି ପରି ଭଳିଆ ଦେଖାଯାଉଛି, ହେଲେ ମୁଁ ଯାହାଙ୍କ ପାଇଁ ଏସବୁ ଟ୍ରାଏ କରୁଛି ତାଙ୍କୁ ମୁଁ କେମିତି ଲାଗିବି କେଜାଣି?
ତାକୁ ବି ତୁ ବହୁତ ସୁନ୍ଦର ଦେଖାଯିବୁ, କିନ୍ତୁ ତତେ ମୁଁ ଯାହା ଯାହା କହିବି ତୁ ଯଦି ସେଇଆ ସେଇଆ କରିବୁ ତାହେଲେ।
କୁହ ନା ମାମା, ତୁମେ ଯାହା କହିବ ମୁଁ ସେଇଆ କରିବି। ପ୍ଲିଜ କୁହ ନା ମତେ କଣ କରିବାକୁ ପଡିବ।
ଠିକ ଅଛି, ତୁ ଯଦି ସତରେ କରଣକୁ ପାଇବା ପାଇଁ ଚାହୁଁଛୁ ତାହେଲେ ପ୍ରଥମେ ତତେ ଘରେ ସମସ୍ତଙ୍କ ମନ ଜିଣିବାକୁ ପଡିବ।
ହେଲେ ସେ କଥା ତ ଅଲରେଡି ହେଇସାରିଛି ନା ମାମା। ଜେଜେମା, ଅଙ୍କଲ, ଆଣ୍ଟି ସମସ୍ତେ ମତେ ଏ ଘରର ଝିଅ ଭଳି ଦେଖୁଛନ୍ତି,
କିନ୍ତୁ ବୋହୂ ଭଳିଆ ତ ଦେଖୁନାହାନ୍ତି ନା। ଦେଖ ମା, ତତେ ଏ ଘରର ବୋହୂ ହବାର ଅଛି, ଝିଅ ନୁହଁ। ସେଇଥିପାଇଁ ତ କହୁଛି କାଲି କରଣର ବର୍ଥଡେ, ଆଉ ମା ସେଥିପାଇଁ ଏ ଘରେ ପୂଜା ରଖିଛନ୍ତି। ତେଣୁ କାଲିର ପୂଜା ପାଇଁ ସମସ୍ତଙ୍କ ସାଙ୍ଗରେ ମିଶି ତୁ ଏ ଘର ପାଇଁ ଏମିତି କିଛି କର ଯେମିତି ଗୋଟେ ବୋହୂ ଏ ଘର ପାଇଁ କରେ। ତାହେଲେ ଯାଇ ତାକୁ ଦେଖି ସମସ୍ତଙ୍କ ନଜର ତୋ ଉପରକୁ ଆସିବ। ବାସ୍, ତୁ ଖାଲି ଏତିକି କର ଆଲିଆ, ବାକି କାମ ତୁ ମୋ ଉପରେ ଛାଡ଼ିଦେ, ମୁଁ ସମ୍ଭାଳି ଦେବି।
ମାମା, ମାମା, ଦେଖ, ମୋ ମାମୁ ପାଇଁ ଏଇଟା ମୋର ଗିଫ୍ଟ ପାଇଁ କରିଛି। ଦେଖିବା କେମିତି ହେଇଛି।
ଆରେ ବାରିଉ, ବହୁତ ବଢିଆ ହେଇଛି। ମୋ ଗେଲି ଝିଅ ତ ବହୁତ ବଢିଆ କରିଛି।
ମାମା, ଏଇଟା ମାମୁକୁ ଭଲ ଲାଗିବ ନା?
କାହିଁକି ଭଲ ଲାଗିବନି? ତୋ ମାମୁଁ ପାଇଁ ତା ଗେହ୍ଲି ଭାଣିଜୀ ତରଫରୁ ଏଇଟା ହବ ତାର ସବୁଠୁ ବେଷ୍ଟ ବର୍ଥଡେ ଗିଫ୍ଟ।
ଆଚ୍ଛା ମାମା, ମାମୁ କେତେବେଳେ ଆସିବେ? ମୁଁ ତାଙ୍କୁ ସରପ୍ରାଇଜ ଗିଫ୍ଟ ଦେବି।
ସେ ବହୁତ ଜଲ୍ଦି ଆସିଯିବ, ତୁ ଜମା ବି ବ୍ୟସ୍ତ ହଉନି। ଆଲିଆ, ଟିକେ ଝିଅ ଉପରେ ନଜର ରଖିଥିବ, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି। ହ୍ୟାଲୋ।
ଆରେ ବାह ରିୟା, ଏ ତ ବହୁତ ସୁନ୍ଦର ଲାଗୁଛି। ଏଇଟା କଣ ତମ କରଣ ମାମୁଙ୍କ ପାଇଁ ବର୍ଥଡେ ଗିଫ୍ଟ?
ହଁ, ତମକୁ ପସନ୍ଦ ଆସୁଛି?
ବହୁତ ପସନ୍ଦ ଆସୁଛି। ଆଚ୍ଛା ରିୟା, ଇଏ କିଏ?
ଆଲି ଆଣ୍ଟି, ତମେ ପୁରା ବୁଢୁ, ତମେ ଜାଣିପାରୁନ କିଛି? ଏ ପୁରା ଆମ କରଣ ମାମୁଁ, ତାଙ୍କର ବାର୍ଥଡେ ନା, ସେଥିପାଇଁ।
ହଁ ଯେ, କିନ୍ତୁ ତମ ମାମୁଁ ତ ଏଠି ଏକୁଟିଆ ଅଛନ୍ତି, ତମ ମାଇଁ ନାହାନ୍ତି?
ମୋର ମାଇଁ ନାହାନ୍ତି, ସେ ପାଇଁ ମୋ ମାମୁଁକୁ ଏକୁଟିଆ ଅଛନ୍ତି। ଆରେ ଆଣ୍ଟି, ଇଏ କଣ? ଏ ଡ୍ରଇଂ କାର?
ଇଏ ତ ମୋ ମାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।